ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାକୁ ଏନ୍ଏସି ଘୋଷଣା ଦାବିକୁ ନେଇ ଏନ୍ଏସି ମିଳିତ କ୍ରିୟାନୁଷ୍ଠାନ କମିଟି ଆୟୋଜନ। ମୁନିଗୁଡ଼ା ପ୍ରଗତି ମଞ୍ଚର ସୌଜନ୍ୟରେ ମୁନିଗୁଡ଼ାର ସମସ୍ତ ରାଜନୈତିକ, ଧାର୍ମିକ, ସାମାଜିକ ଅନୁଷ୍ଠାନ, କ୍ଲବ ଓ ବ୍ୟବସାୟୀ ସଂଘ, ବିଭିନ୍ନ ଯୁବଗୋଷ୍ଠୀ ଓ ଜନସାଧାରଣଙ୍କ ମିଳିତରେ 12 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଥିବା ଦେଖାଯାଇଥିଲା। ଏହି ବନ୍ଦ ଡାକରାରେ ଜରୁରୀକାଳୀନ ସେବା ଓ ଅତ୍ୟାବଶ୍ୟକୀୟ ଔଷଧ ଦୋକାନ ଖୋଲା ରହିଥିବା ବେଳେ ମୁନିଗୁଡ଼ାର ସମସ୍ତ ଦୋକାନ ବଜାର, ହୋଟେଲ, ଚା ଦୋକାନ ବନ୍ଦ ରହିଥିବା ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ବିଦ୍ୟାଳୟ, ମହାବିଦ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ଏଥିସହ ମୁନିଗୁଡ଼ାର ଗୋବର୍ଦ୍ଧନ ଛକ, ତିନିକୋଣିଆ ଛକ ଓ ମୁନିଖୋଲା ଛକ ସମେତ ଅନ୍ୟ ଛକମାନଙ୍କରେ ପ୍ରତିବାଦ କରିଥିବା ସହ ସମସ୍ତ ଅଖ ଚକ ମଧ୍ୟ ବନ୍ଦ କରାଯାଇଥିଲା। ଫଳରେ ମୁନିଗୁଡ଼ାର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକଗୁଡ଼ିକ ଅଟକି ରହିଥିବା ବେଳେ ମୁନିଗୁଡ଼ାକୁ ସଂଯୋଗ କରୁଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଏବଂ ପଡ଼ୋଶୀ କନ୍ଧମାଳ, କଳାହାଣ୍ଡି, ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏନେଇ ବସଷ୍ଟାଣ୍ଡରେ ବିଭିନ୍ନ ସ୍ଥାନକୁ ଯିବାକୁ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଥିଲା। ଏହି ଅବସରରେ ମୁନିଗୁଡ଼ା ସହରବାସୀ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ରାଜ୍ୟ ସରକାର 12ଟି ନୂତନ ଏନ୍ଏସି ଘୋଷଣା କରିଛନ୍ତି। ଦୁଃଖ ଓ ପରିତାପ ବିଷୟ, ପୂର୍ବରୁ ସରକାର ମୁନିଗୁଡ଼ାକୁ ଏନ୍ଏସି ଘୋଷଣା ତାଲିକାରେ ରଖିଥିବା ସତ୍ତ୍ୱେ ବର୍ତ୍ତମାନ ସେହି ତାଲିକାରୁ ମୁନିଗୁଡ଼ା ବାଦ୍ ଦେବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏନେଇ ମୁନିଗୁଡ଼ାକୁ ଏନ୍ଏସି ତାଲିକାରୁ କାହିଁକି ବାଦ୍ ଦିଆଗଲା ବୋଲି ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ପ୍ରଶ୍ନ ଉଠାଇଥିଲେ। ଏଥିସହ ଯେପର୍ଯ୍ୟନ୍ତ ମୁନିଗୁଡ଼ାକୁ ଏନ୍ଏସି ଘୋଷଣା ନ କରାଯିବ, ସେ ପର୍ଯ୍ୟନ୍ତ ସହରବାସୀଙ୍କ ତରଫରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀ ମାନେ ସାମୂହିକ ଭାବରେ ମତ ପ୍ରକାଶ କରିଥିଲେ। ଏହି ଧାରଣା ବେଳେ ବିଜେପିର ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ଲୁତ୍ରୁଙ୍ଗା, ବିଜେପି ମଣ୍ଡଳ ସଭାପତି ସୁଭାଷ ଗୌଡ଼, ବିଜେଡି ବ୍ଲକ ସଭାପତି ରତ୍ନଲାଲ ଜୈନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, କଂଗ୍ରେସ ବ୍ଲକ ସଭାପତି ନୀଳାମ୍ବର ବିଭାର, ମାନସ ରଞ୍ଜନ ବେହେରା, ଭାଗ୍ୟରଥୀ ନାଗ, ସରପଞ୍ଚ ସରସ୍ୱତୀ ଶବର, ପଦ୍ମନାଭ ବେହେରା, ଅଙ୍ଗନ ନାଗ, ବିଏସପି ଜିଲ୍ଲା ସଭାପତି ଜିତୁ ଜାକକା, ପାଇକା ଜାକକା, ଶକୁନ୍ତଳା ନୁନ୍ଦ୍ରୁକା, ଅମ୍ବିକା ନାୟକ, ଲାବଣ୍ୟ ପାଣିଗ୍ରାହୀ, ମୁନିଗୁଡ଼ା ପ୍ରଗତି ମଞ୍ଚର ସଭାପତି ସିଏଚ ଗଣେଶ୍ୱର ରାଓ, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ନନ୍ଦକିଶୋର ପଟ୍ଟନାୟକ, ବିକାଶ ପରିଷଦର ସଭାପତି ଘନଶ୍ୟାମ ମାର୍ଥା, ବଣିକ ସଂଘର ସଭାପତି ଚିନ୍ତାମଣି ସାହୁ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବ୍ରହ୍ମାନନ୍ଦ ଆଚାରୀ, ରାଧାପ୍ରସାଦ ସାହୁ, ନିରଞ୍ଜନ ଶତପଥୀ, ଭଗବାନ ପଣ୍ଡା, ବୁଦ୍ଧିଜୀବୀ ତରଣୀ ଚୌଧୁରୀ, କେ ସତ୍ୟନାରାୟଣ ରାଓ, ଜାମି ମହେଶ, ବଳରାମ ନାୟକ, ବିଦ୍ୟାଧର ଦାସ, ଦେବେନ୍ଦ୍ର ବେହେରା ପ୍ରମୁଖଙ୍କ ସମେତ ମୁନିଗୁଡ଼ାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଓ ଜନସାଧାରଣମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ପରେ ମୁନିଗୁଡ଼ା ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଗଲା। ଶେଷରେ ମୁନିଗୁଡ଼ାର ଏନ୍ଏସି ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ମଣ୍ଡଳ ଭୁବନେଶ୍ୱର ଯାଇ ସେଠାରେ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ସହ ସମ୍ପୃକ୍ତ ବିଭାଗର ସଚିବଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତ ସରକାର 2024 ମସିହା ଫେବୃଆରୀ 23 ତାରିଖ ଦିନ ରାଜ୍ୟରେ 57ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ। ସେଥିମଧ୍ୟରେ ମୁନିଗୁଡ଼ା ମଧ୍ୟ ଥିଲା। କିନ୍ତୁ ଆମର ଯେଉଁ ସରକାର ଅଛନ୍ତି, ଗତ 3 ଦିନ ତଳେ ରାଜ୍ୟରେ 12ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି, ଯେଉଁଥିରେ ମୁନିଗୁଡ଼ାର ନାଁ ନାହିଁ। ଏଥିପାଇଁ ମୁନିଗୁଡ଼ାବାସୀ ବହୁତ ମର୍ମାହତ। ଏଣୁକରି ତା ବିରୁଦ୍ଧରେ ମୁନିଗୁଡ଼ା ମିଳିତ ମଞ୍ଚ ଆଜି ଏହି ଆନ୍ଦୋଳନ ଡାକରା ଦେଇଛି। ଯଦି ଆଗାମୀ ଅଳ୍ପ ଦିନ ମଧ୍ୟରେ ମୁନିଗୁଡ଼ାକୁ ଏନ୍ଏସି ଭାବରେ ଘୋଷଣା ନ କରାଯାଏ, ମୁନିଗୁଡ଼ାର ତିନୋଟି ପଞ୍ଚାୟତ ସମିତି, ତହସିଲ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କ୍ରିୟାନୁଷ୍ଠାନ କମିଟି ତରଫରୁ ତାଲା ପକାଯିବ ଏବଂ ଆଗାମୀ 5 ତାରିଖ ଦିନ ମୁନିଗୁଡ଼ାରେ ପୁନର୍ବାର ଏହି ବନ୍ଦ ଡାକରା ଦିଆଯିବ। ଦେଖନ୍ତୁ, ସରକାର ପରିବର୍ତ୍ତନ ହେଲେ ହୁଏତ ତାଙ୍କର ଚିନ୍ତାଧାରା କଣ ଥାଇପାରେ। ସେ ଯାହା ବି ହଉ, ଏଠି କୌଣସି ରାଜନୈତିକ କଥା ନ କରି ମୁନିଗୁଡ଼ାକୁ କେମିତି ଆମେ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବୁ।
ମୁନିଗୁଡ଼ା ଗ୍ରାମ ନିବାସୀ।
ଆଜି ମୁନିଗୁଡ଼ାବାସୀ, ମୁନିଗୁଡ଼ା ସହରବାସୀ ଦୁଃଖ ଓ ପରିତାପର ସହିତ ଏହି ଗଣଧାରଣା ଆରମ୍ଭ କରିଛନ୍ତି। କାରଣ ଗତ 2024 ମସିହା ଫେବୃଆରୀ ମାସ 23 ତାରିଖ
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ଏହା ନୁହେଁ ଯେ କୌଣସି ବାହାରିଆ ଲୋକ କି ଜନସାଧାରଣଙ୍କୁ ଆମେ ହଇରାଣ ହରକତ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ।
ଆମେ ଏତିକି ଦୁଃଖରେ ଅଛୁ, ତଳଜୁନେ ଯୋଉ 12ଟି ଗ୍ରାମକୁ ବିଜ୍ଞାପିତ ଅଞ୍ଚଳ ଘୋଷିତ କରୁଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ଆମେ ବାଧ୍ୟ ହେଲୁ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆଉ ଏଇ ଯୋଉ 12ଟି ବିଜ୍ଞାପିତ ଅଞ୍ଚଳ ଯୋଉ ହେଇଛି, ଆମକୁ 13 ସ୍ଥାନରେ ରଖନ୍ତୁ, ଆମର କିଛି କହିବାର ନାହିଁ। 12ଟି ରଖିଛନ୍ତି, 12ଟି ବଦଳରେ ଆଉ ଗୋଟେ ରଖିବେ, 13ଟି ହେଇଯିବ, କଣ ଅସୁବିଧା? ତ ଆମର ସବୁ ପ୍ରକାର ଏଲିଜିବୁଲ ଅଛି। ମୁନିଗୁଡ଼ା ତଳଜୁନରେ ବିଜେଡି ସରକାର ଆମକୁ ଲିଷ୍ଟରେ 4 ନମ୍ବର ରଖିଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ବାଦ ଦେଇଛନ୍ତି। ସେ ତେଣୁକରି ଆମେ ବହୁତ ଦୁଃଖିତ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବିନୀତ ଅନୁରୋଧ କରୁଛୁ, ଆଉ ସେ ଆମକୁ କେମିତି ବିଜ୍ଞାପିତ ଅଞ୍ଚଳରେ ସମ୍ପୃକ୍ତ କରିବେ, ଏହା ହିଁ ଆମର ଅନୁରୋଧ।
ଘୋଷଣା କରିଥିଲେ। ଯଦି ଏଇ ସରକାର ଆଗାମୀ 31 ତାରିଖ
ନାଇଁ, ଆମେ ତ ଏଇଟାକୁ ମାନେ ଷ୍ଟ୍ରାଇକ୍ ଆମେ ଅନବରତ ରଖିବୁ ଯେତେବେଳେ ପର୍ଯ୍ୟନ୍ତ ଏନ୍ଏସି ଘୋଷିତ ନ ହବ।
ଶୁଣନ୍ତୁ, ଆମର ଦୀର୍ଘ ଦିନର ଗୋଟେ ଡିମାଣ୍ଡ ଥିଲା ଯେ ମୁନିଗୁଡ଼ା ଏନ୍ଏସି ହେବନି। 2015 ଆମେ ଷ୍ଟାର୍ଟ କରିଥିଲୁ, ତାପରେ ତିନି ଥର ବନ୍ଦ କରିଥିଲୁ। ତଥାପି ସରକାର କିଛି ଶୁଣିଲେନି। ନ ଶୁଣିବାରୁ ଆମେ ବାରମ୍ବାର କଲା ବେଳେ ଆମେ ଭାବିଥିଲୁ ଯେ କିଛି ନା କିଛି ଅସୁବିଧା ଆମ ପାଖରେ ଅଛି, ତଥାପି ଆମେ ଜଗିଲୁ। ଦେଖିଲା ବେଳକୁ 1 ନମ୍ବର ଥିଲା ଆମର ମୁନିଗୁଡ଼ା ଏନ୍ଏସିଟା। ସେ ଏନ୍ଏସିଟା ନ ହେଇକିରି ଅନ୍ୟ ଜାଗା, ଛୋଟ ଛୋଟ ଜାଗା ମାନେ ହେଇଯାଇଛି। ସେଟା ଆମ ବହୁତ ବାଧୁଛି। ତା ସାଙ୍ଗେ ସାଙ୍ଗେ ଦେଖାଗଲା ଯେ ମୁନିଗୁଡ଼ା ଯେତେ ପର୍ଯ୍ୟନ୍ତ ଏନ୍ଏସି ନ ହବ, ସେତେ ପର୍ଯ୍ୟନ୍ତ ଆମର ବନ୍ଦ ଡାକରେ ଆମ କଷ୍ଟ ପଡ଼ିବ, କେମିତି ହେଲେ ଆମେ ଏନ୍ଏସି କରିବୁନି।
ଯଦି ନ ଶୁଣନ୍ତି ସରକାର, ତାହେଲେ?
ଆସନ୍ତା, ଆପଣ ଯୋଉ କହିବା ହିସାବରେ ଆସନ୍ତା 5 ତାରିଖରେ ଆଉ ଥରେ ବନ୍ଦ କରିବୁ। ସେଟା କଣ୍ଟିନ୍ୟୁ କିଛି ଦିନ ପାଇଁ ହବ।
ଆଜି ଆମର ମୁନିଗୁଡ଼ାକୁ ଆମର ଯୋଉ ଟାଉନ ଲୋକମାନଙ୍କ ଦ୍ୱାରା ଆଜି ଯୋଉ 12ଟା ଯୋଉ ବନ୍ଦ ଡାକରା ଦିଆଯାଇଛି ଆମର ମୁନିଗୁଡ଼ା ପ୍ରଗତି ମଞ୍ଚର ନେତୃତ୍ୱରେ, ଆଜିର ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି ଓଡ଼ିଶା ରାଜ୍ୟ ସରକାର ଏବେ ଯୋଉ ଏନ୍ଏସି ଯୋଉ ଲିଷ୍ଟ ଘୋଷଣା କରିଛି, କେବଳ 12ଟା ହିଁ ଘୋଷଣା କରିଛନ୍ତି ଓଡ଼ିଶାରେ। ସେଠି ଦେଖିବାକୁ ଆମେ ପାଇଲୁ ଆମର ଯୋଉ ମୁନିଗୁଡ଼ା ଅଞ୍ଚଳର ଯୋଉ ଡିମାଣ୍ଡଟା ଫୁଲଫିଲ ହେଇନାହିଁ। ଯେତେ ବି ଏନ୍ଏସି ଘୋଷଣା ହେଇଛି, ଆଠୁ କମ ପପୁଲେସନ ଯୋଉଟା ଥିଲା ଘୋଷଣା କରିଛନ୍ତି ସରକାର। କିନ୍ତୁ ଆମର ମୁନିଗୁଡ଼ା ବିଷୟରେ ଆପଣମାନେ ଜାଣିଛନ୍ତି, ପପୁଲେସନରେ, ବିଜନେସ କ୍ଷେତ୍ରରେ, ହୋଟେଲ ବା ରେଲୱେ ଷ୍ଟେସନ, ରିଲାଏନ୍ସ ଇଏ ବି ଅଛି, ମାନେ କଣ ନାହିଁ ଏଠି? ଏଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆଟା, ମାନେ ଏଇ ହଜାର ହଜାର ସଂଖ୍ୟାଙ୍କର ଲୋକ ଏଠି ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ମୁନିଗୁଡ଼ାକୁ ଅଣଦେଖା କାହିଁକି କରାଯାଇଛି? ମୁନିଗୁଡ଼ାକୁ କଣ ପାଇଁ ଆଜି ଡିକ୍ଲେୟାର କରାହେଲା ଏନ୍ଏସି? ସେଇ ପ୍ରତିବାଦରେ ଆଜି ମୁନିଗୁଡ଼ା ପ୍ରଗତି ମଞ୍ଚର ଆହ୍ୱାନ କ୍ରମେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ବିଭିନ୍ନ ଦଳରୁ ଦଳ ବଳ ନିର୍ବିଶେଷରେ ଆଜି ବିଜେପିର, କଂଗ୍ରେସରୁ, ବିଏସପିରୁ, ବିଜେପି, ସିପିଏମରୁ ସବୁ ଦଳ ଆସିକି ଗୋଟେ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ସାମାଜିକ କର୍ମୀମାନେ ଆସିଛନ୍ତି। ଆଜିର ଡିମାଣ୍ଡ ଆମେ ରାଜ୍ୟ ସରକାରଙ୍କୁ ଆମେ ଜଣାଉଛୁ, ଯଦି ଏ ମାସ ଭିତରେ ଯଦି ମୁନିଗୁଡ଼ାକୁ ଏନ୍ଏସି ଯଦି ଘୋଷଣା କରିବେ ନାହିଁ, ଏଇ ଆନ୍ଦୋଳନ ପ୍ରଗତି ମଞ୍ଚ, ମୁନିଗୁଡ଼ା ପ୍ରଗତି ମଞ୍ଚର ଆହ୍ୱାନ କ୍ରମେ ବଡ ବିଶାଳ ଜନରୂପ ଆନ୍ଦୋଳନ ହେବ ଏଟା। ଆଉ ହଜାର ହଜାର ସଂଖ୍ୟାରେ ମୁନିଗୁଡ଼ାକୁ ବନ୍ଦ କରାହବ ଆଗାମୀ ଦିନରେ। ଏ ଯେତେ ସରକାର ଅଫିସ ଅଛି, ତହସିଲ ଅଫିସ, ବ୍ଲକ, ଆରଆଇ ଅଫିସ, ଯେତେ ସରକାର ଅଫିସ ଅଛି, ସବୁ ବନ୍ଦ କରାହବ ଆମର ଡିମାଣ୍ଡ ନ ପୂରଣ ହେଲେ। ଏଟା ମାଟି ପାଇଁ ଜୀବନ ଦେବା ପାଇଁ ବି ମୁନିଗୁଡ଼ାବାସୀ ଅଛନ୍ତି। ଆମେ ସଦା ସର୍ବଦା।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।